ସାଙ୍ଗମାନେ, ଆଜି ପୁଣି ଆମେ ଆଉ ଗୋଟିଏ ଦିନରେ ପହଞ୍ଚି ଯାଇଛୁ। ତା ପୂର୍ବରୁ ଦେଖିବା କାଲିର ଯେଉଁ ଟାର୍ଗେଟରେ କେତେ ଆଚିଭ୍ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଯେତିକି ସାଙ୍ଗମାନେ ଟିକ୍ ପଡ଼ିଛି, ସବୁଥିରେ ଆଚିଭ୍ ହେଇଯାଇଛି। ତା ସାଙ୍ଗରେ ଏତିକି ଯାହା ବି ଥିଲା କାଲି, 100% ମୋର ସକ୍ସେସ୍ ରେଟ୍ ଅଛି ବହୁତ କମ୍ ଟାଇମ୍ରେ, ଆଉ ଖୁସି ବି ଲାଗୁଛି। ତ ଆଜି 11 ଡେ 11ର କିଛି ଟାର୍ଗେଟ୍ ଦେଖିନେବା। ଯେମିତିକି ମ୍ୟାଥରେ ଆମେ ଆଭରେଜ୍ ଲେକ୍ଚର 5 ପଢ଼ିବା। ଦେନ୍ ମ୍ୟାଥର ଆଭରେଜରେ ହିଁ 1 ଟୁ 4 ଯାଇ ଆମେ ଫୁଲ୍ ରିଭାଇଜ୍ କରିବା। ଦେନ୍ ସିମ୍ପଲ୍ ଇଣ୍ଟରେଷ୍ଟର 10ଟା କ୍ୱେଶ୍ଚିନ୍, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର 10ଟା, ଟାଇମ୍ ଆଣ୍ଡ ୱାର୍କ 10ଟା, 30ଟା କ୍ୱେଶ୍ଚିନ୍ ଏଇ ଯାକ ରିଭାଇଜ୍ କରିଦେବା। ତ ଓଡ଼ିଶା ହିଷ୍ଟ୍ରିରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି କମ୍ପ୍ଲିଟ୍ କରିବା। ଓଡ଼ିଶାର କଲଚର ଦେଖିବା ଆଜି। କାଲି ପୂର୍ବ ଦିନ ଦେଖିଥିଲେ ଆର୍ଟ। ଆଜି ଇଂଲିଶରେ ଆମେ ଆଡ଼ଜେକ୍ଟିଭର ପୁରା କ୍ଲାସ୍ଟା ରିଭାଇଜ୍ ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟାକୁ ମୁଁ ପୁଣି ରିଭାଇଜ୍ ହିଁ କରିବି ଖାଲି କ୍ଲାସ୍ ନୋଟ୍ଟାକୁ। ତେଣୁ ପୁଣି ପ୍ରୋନାଉନ୍ର ବି କ୍ଲାସ୍ ନୋଟ୍ ରିଭାଇଜ୍ ହେବ। ଭୋକାବରେ ଆମର ସିନୋନିମ୍ 530ରୁ 550, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 20ରୁ 30। ରିଜନିଂରେ ବ୍ଲଡ଼ ରିଲେସନ୍ ରହିବ, ବ୍ଲଡ଼ ରିଲେସନ୍ ଯେଉଁଟାକି ୟୁଟ୍ୟୁବରୁ ଦେଖିବା ଲେକ୍ଚର ଯାହା ବି ଥିବ। ଇଣ୍ଡିଆନ୍ ପଲିଟିରେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଉ କମ୍ପ୍ୟୁଟର MS ୱାର୍ଡ଼ର ସର୍ଟକଟ୍ କି ଗୁଡ଼ା ଦେଖିବା। ଓଡ଼ିଶା ଜୋଗ୍ରାଫି। ସାଙ୍ଗମାନେ, ମୋର ଟାର୍ଗେଟ୍ ଅଛି ଯେ ଜୁନ୍ ମାସ ସୁଦ୍ଧା ଯେମିତି ମୁଁ ଯେଉଁ ରିସେଣ୍ଟଲି ଯେଉଁ ଗଭର୍ଣ୍ଣମେଣ୍ଟ ନୂଆରେ ଯେଉଁ ଓଡ଼ିଶା ପାର୍ଟଟା ଆଡ଼୍ କରିଛି, ତାକୁ ମୁଁ କେମିତି ଜୁନ୍ ମାସ ସୁଦ୍ଧା କମ୍ପ୍ଲିଟ୍ କରିବି। ଦେନ୍ ଜୁନ୍ ଜୁଲାଇରେ ମାନେ ଫୁଲ୍ ପ୍ରାକ୍ଟିସ୍ ହେବ। ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ଇଂଲିଶରେ ସାଙ୍ଗମାନେ, ଇଂଲିଶ ଆଉ ଓଡ଼ିଶା ଇଣ୍ଡିଆନ୍ ମାନେ ଆମର ଯେଉଁ ଇଣ୍ଡିଆନ୍ ପଲିଟି ଏକା ସାଙ୍ଗରେ ମୁଁ ନେଇକି ଯାଉଛି, କାହିଁକିନା ଏଇଟା ଦୁଇଟା ପ୍ରି ମେନ୍ ଏକ୍ଜାମ୍ର। ତ ମେନ୍ ଏକ୍ଜାମ୍ର ଦୁଇଟା ସବଜେକ୍ଟ ମୁଁ ଜୁନ୍ ମାସ ସୁଦ୍ଧା ସାରିବାକୁ ଚେଷ୍ଟା କରିବି। ଜୁଲାଇରେ ପୁଣି ଦୁଇଟା କ'ଣ ଗୋଟେ ନେଇଯିବା, କାହିଁକିନା ମୋତେ ଲାଗୁଛି ଯେଉଁ ଯଦି ପ୍ରି ଏକ୍ଜାମ୍ଟା ଲେଟ୍ରେ ହୁଏ, ତାହେଲେ ମେନ୍ ଏକ୍ଜାମ୍ଟା ଶୀଘ୍ର ହୋଇପାରିବ। ତ ସେତେବେଳକୁ ଆମକୁ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଓଡ଼ିଆ, ଇଂଲିଶ ଏକା ସାଙ୍ଗରେ ପାରିବାନି। ପୁଣି ତା ସାଙ୍ଗରେ ଅଡ଼ିଟର ଯଦି ପୋଷ୍ଟ ପକାଇବା ଆମେ, ପୁଣି ମ୍ୟାଥର ବି ଅଛି ଯେ ଆରିଥମେଟିକ୍ ଅଛି, ଆଡ଼ଭାନ୍ସ ଅଛି, mensuration, 2D, 3D, statistic, probability, ଏତିକି ଏକା ସାଙ୍ଗରେ କଭର କରି ହେବନି। ତ ତେଣୁ ମୁଁ ମେନ୍ସ ପାଇଁ ବି ଆଜି ଏବେଠୁ ହିଁ କିଛି କିଛି ସବଜେକ୍ଟ ନେଉଛି। ଏଇଟା ଯେତିକି ମନେ ରହିଲା ଚଳିବ, କିନ୍ତୁ ଆଟଲିଷ୍ଟ ଛୁଇଁଥିବା କଥା। ତ ଏହା ମୋର ଟାର୍ଗେଟ୍ ଅଛି, କାହିଁକିନା ମୁଁ ଖାଲି ପ୍ରି କ୍ଲିୟର କଲେ ହେବନି। ଆମକୁ ସାଙ୍ଗମାନେ ଗୋଟିଏ ବି ଯଦି ମିଷ୍ଟେକ୍ ହେଉଛି, ତେବେ ଆମେ ୱାନ୍ ଇୟର୍ ସଫର କରିବା। ପୁଣି ନେକ୍ସଟ ଇୟର୍ ବେଳକୁ ଆହୁରି ମାନେ କମ୍ପିଟିସନ୍ ଅଧିକ ହେବ। ଯାହା କରିବାର ଅଛି ଏଇ ବର୍ଷ ହିଁ କରିବା। ଆଉ ଆପଣ ନିଜ ନିଜ ଟାର୍ଗେଟକୁ ସେହିପରି ରଖନ୍ତୁ, ଯେମିତିକି କ୍ଲିୟର କରିବା, କାରଣ ଏତେ ସହଜରେ ଏକ୍ଜାମଟା ପାରେଇଯିବା ବହୁତ ଇଜି ନୁହଁ, ମାତ୍ର କଷ୍ଟ ହିଁ କଷ୍ଟ। ତଥାପି ଆମେ ଚେଷ୍ଟା କରିବା। ଆମର ପ୍ଲାନ୍ ଏମିତି ରହିବ ଯେ ମେନ୍ସ ପାଇଁ କିଛି ଯେମିତି ବର୍ଡ଼ନ ରହିବନି, ଖାଲି ରିଭାଇଜ୍ ରହିବ। ତ ପ୍ରି ପୂର୍ବରୁ ଏଇ ଜୁନ୍ ମାସ ସୁଦ୍ଧା ମୁଁ ଯାହା ବି କରିବି, ଜୁନ୍ ଆଉ ଜୁଲାଇର ଅଧାରେ ନୋଟିଫିକେସନ୍ ଯେଉଁ ଦିନଠୁ ଆସିବ, ସେ ଦିନଠୁ ମୋର ମେନ୍ସ ପାଇଁ ଯାହା ବି ଏଗୁଡ଼ା ନେଇଛି, ଯେମିତିକି ଇଂଲିଶ ଆଉ ପଲିଟି, ଏଗୁଡ଼ାକ ଷ୍ଟପ୍ କରିଦେଇ କେବଳ ମୁଁ ଫୋକସ୍ କରିବି ଆମର arithmetic, reasoning, DI, current affair ଆଉ କମ୍ପ୍ୟୁଟର। ଏବେ ଏଇଟା ଯେତେବେଳେ ଓଡ଼ିଶାର ପାର୍ଟଟା ସରିଯିବ, ଫୁଲ୍ ଫୋକସ୍ ରହିବ ମୋର କରେଣ୍ଟ ଆଫେୟାର ଆଉ DI ଉପରେ, ଦେନ୍ କମ୍ପ୍ୟୁଟର ଉପରେ, କମ୍ପ୍ୟୁଟର, DI ଆଉ ରିଜନିଂ ଉପରେ। ଏଗୁଡ଼ାକ ଯେମିତି ମୋର ମକ୍।